ମୋ ଭାଇ ଉପରକୁ ହତିଆର ଉଠେଇ ଦେଲୁ। ତୁ କ'ଣ ଭାବିଲୁ, ତୋ ଭୟରେ ବସ୍ତି ବାଲା ମୁହଁ ଲୁଚେଇ ଦେଲେ ବୋଲି ଏ ଶାମୁକା ମୁହଁ ଲୁଚେଇ ଦବ? ଦେ ତ, ମୋ ଭାଇ ଦେହରେ ଆଉ ଥରେ ହାତ ଦେ ତ। ତୋର ସେ ହାତଟାକୁ ଯଦି କାନ୍ଧରୁ ଖସେଇ ନ ଦେଇଛି, ତାହେଲେ ମୋ ନାଁ ବି ଶାମୁକା ନୁହଁ।
ଆଲୋ, ତୁ ଏଠି କାହିଁକି ଆସିଲୁ? ଗଲୁ ଯା।
ତୁ ରହ ଭାଇ। ଆବେ, ତୁ କ'ଣ ମା କ୍ଷୀର ଖାଇ ବଡ଼ ହେଇଛୁ ଆଉ ଏଠି ସବୁ ଡବା କ୍ଷୀର ଖାଇ ବଡ଼ ହେଇଛନ୍ତି? ଦେ, ମୋ ଭାଇ ଦେହରେ ଆଉ ଥରେ ହାତ ଦେ, ଦେ କହୁଛି।
ଆରେ ୱା ୱା ୱା, କି ଡାଇଲଗ ପାଇଲୁ ବେ! ମୋ ଛାତିର କଲିଜାଟା ପୁରା ହିଲେଇ ଦେଲୁ।
ଏବେ ତ ଖାଲି ଡାଇଲଗ ଶୁଣିଲୁ। ଭଲରେ ଭଲରେ ବସ୍ତି ଛାଡ଼ି ନ ଗଲେ ଦେଖୁଛୁ, ଦେଖୁଛୁ ଏ କଣ୍ଟା ବାଉଁଶ ଠେଙ୍ଗାକୁ ଗୋଟାଏ ପାହାରେ ତୋ ତାଳୁ କଣା କରିଦେବି। ଚାଲ ଫଟ।
ଆଲୋ ପୋଡ଼ା ମୁହିଁ, ଟିକେ ପାଟି ଚୁପ୍ କର। ହଁ।
ତୁ ଯାହା କହ ସତିଆ, ତୋ ଭଉଣୀ ଶାମୁକା ଗୋଟେ ବାଘୁଣୀ। ଆଉ ଦେଲୁ ଦେଲୁ, ବାଘ ମୁଖଟା ଦେଲୁ। ଆଜି ଗୋଟେ ବାଘ ବାଘୁଣୀ ଖେଳ ହବ।
ସୀମା ସାମନ୍ତ ଗୋଟେ ମହାବଳ ବାଘ, I mean Royal Bengal Tiger. ଖେଳିବ ତ ଭଉଣୀ ସାଥିରେ ଆଜି ପଞ୍ଝା ପକେଇ ଖେଳିବ। ଆମେ ଚାହିଁଛ କଣ? ଗୋଟେ ବାଘ ନାଚ ବାଜା ବଜା, ଆଜି ବାଘ ବାଘୁଣୀ ଖେଳ ହବ, ବଜା।
ମିଷ୍ଟର ସାମନ୍ତ!
ସମ୍ପର୍କ ବାବୁ, ତମେ?
କଣ ଚାଲିଛି? କଣ ଚାଲିଛି ଏଠି?
କଣ ଆଉ ଚାଲିବ? ଦୁର୍ବଳ ଉପରେ ସବଳର ଅତ୍ୟାଚାର। ଆମେ ସଭ୍ୟ ସମାଜର ମଣିଷ। ଏକବିଂଶ ଶତାବ୍ଦୀରେ ପାଦ ଦେଲା ପରେ ବି ସେ ଆଦିମ ସଭ୍ୟତାକୁ ଭୁଲି ପାରିନୁ। ଆମ କାର୍ଯ୍ୟକଳାପ ପ୍ରମାଣିତ କରିଦେଉଛି ଆମେ ଜଣେ ଜଣେ ଅସଭ୍ୟ ଆଉ ଅନାର୍ଯ୍ୟ।
ଚୁପ୍ ଚୁପ୍ ଚୁପ୍, ବହୁତ ବଡ଼ ବଡ଼ କଥା କହୁଛୁ।
ବଡ଼ ବଡ଼ କଥା କହିବାକୁ ତମ କାର୍ଯ୍ୟକଳାପ ଆମକୁ ବାଧ୍ୟ କରୁଛି। ଗରିବ ଖଟିକିଆ ମେହନତି ମଣିଷ ଆମେ। ବାବୁଙ୍କ ଫ୍ୟାକ୍ଟ୍ରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଦି ଓଳି ଦି ମୁଠା ଦାନା ଯୋଗାଡ଼ କରୁଛୁ। ତାଙ୍କରି ଦୟାରେ ତାଙ୍କରି ଜାଗାରେ ଝୁମ୍ପୁଡ଼ି କରି ପୋକମାଛି ପରି ଜୀବନ ବିତଉଛୁ। ବଡ଼ ବଡ଼ କୋଠା କି ଦାମୀ ଗାଡ଼ି ଚଢ଼ିବାର ସ୍ୱପ୍ନ ଦେଖିନୁ। ହେଲେ ଆମ ବଞ୍ଚିବାର ଅଧିକାର କେହି ଆମଠୁ ଛଡ଼େଇ ନେବାକୁ ଚେଷ୍ଟା କଲେ ଆମେ କେବେ ନୀରବ ରହିବୁନି।
ହଁ, ହେଲେ ତମେ ନିଶ୍ଚୟ ପାଠ ପଢିଛ।
ହଁ ଆଜ୍ଞା, ଦୁଃଖ କଷ୍ଟ କରି ତାକୁ ବିଏ ପାଠ ପଢ଼େଇଛି। ବଡ଼ ଚାକିରି କରିବ ବୋଲି ପରୀକ୍ଷା ଦେଇଛି ଆଜ୍ଞା। ହେଲେ ତାର ଗୋଟେ ବଦଗୁଣ, ଅନ୍ୟାୟରେ ସେ କାହାରିକୁ ଛାଡ଼ିବନି। ନବାବ ପୁଅକୁ ଜବାବ ଦେଇଦେବ ଆଜ୍ଞା।
ଦଫା ଲଗେଇଦେବି। ଦବ ନେଇ କେମିତି? Ladies first. ଆମ ସରକାର ଭୋଟ ପାଇଁ ନାରୀମାନଙ୍କ ପାଇଁ କୋଠା ସଂରକ୍ଷଣ କରି ହାଣ୍ଡିଶାଳୁ ଆଣି ପାର୍ଲାମେଣ୍ଟରେ ପୁରେଇ ଚାଲିଲେ। ତାପରେ ତୋ ଭଉଣୀ ବି ଦେଖିବାକୁ ମନ୍ଦ ନୁହେଁ, ପାଠ ବି ପଢିଛି।
ମାମୁଁ, କଣ କହୁଛ ତମେ?
ଆରେ ଭଣଜା, ରାଗିଲୁ କି? ଭଣଜା, ରାଗିଲୁ କି? ବୁଝିଲୁ ଭଣଜା, ମୋ ଚାକିରି କାଳ ଭିତରେ ମୁଁ ଏତେ ଝିଅ ଦେଖିଛି, ହେଲେ ଏମିତି ଉଦଣ୍ଡି ନୁଖୁରା ଝିଅ ମୋ ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆରେ, ମୋ ଭଳି ଜଣେ ଟ୍ୟାଲେଣ୍ଟେଡ ଅଫିସରକୁ ନାକେ ଦମ କରିଦେଲା କିଏ? ଆରେ।
ସାର୍, ଯାବତୀୟ ଡିଫେକ୍ଟ ସାର୍।
ଏଇ, ସଜନା, ଇସ୍, କଣ ହେଇଛି? ଇଏ କଣ?
ସାର୍, ମୋ ଡ୍ରେସ୍ ନାହିଁ, ମୋ ଡ୍ରେସ୍ ଖୋଲି ଦେଇଛି।
ବେଡ୍ ଡ୍ରେସ୍ କିଏ ନେଲା?
ସାର୍, ମୋ କଥା ମାନି ପଳେଇ ଚାଲନ୍ତୁ ସାର୍। ତା ନହେଲେ ସେମାନେ ଯେମିତି ଚାର୍ଜରେ ଅଛନ୍ତି, ପୋଲିସ ଜିପ୍ରେ ତ ନିଆଁ ଲଗେଇ ଦେବେ, ଆମ ଦି ଜଣଙ୍କୁ ବି ପୋଡ଼ି ମାରିଦେବେ। ଯୋ ପଳାୟତି ସୋ ଜୀବତି।
ସଜନା।
ଦେଖୁଛନ୍ତି, ଦେଖୁଛନ୍ତି ସମ୍ପର୍କ ବାବୁ, ଏମାନଙ୍କ ସାହସ କେମିତି ବଢିଗଲାଣି। ଆଜି ଏ ବସ୍ତି ଭଙ୍ଗା ନହେଲେ କାଲି ସକାଳେ ବସ୍ତିକୁ ଏମାନେ ଦଖଲ କରିବେ।
ଅସୁବିଧା କଣ? ଆମର କଣ ଜାଗାର ଅଭାବ ଅଛି? ତା ଛଡ଼ା ଏମାନେ ଗରିବ ଖଟିଖିଆ ମଣିଷ, ଆମ ଜାଗାରେ ଆଶ୍ରୟ ନେଇଛନ୍ତି ବୋଲି ଆମେ ତାଙ୍କୁ ବାସହରା କରିଦେବା?
ହେଲେ ତମ ଡାଡି ଅର୍ଡର କରୁଛନ୍ତି ବସ୍ତି ଭଙ୍ଗା ଆପାର୍ଟମେଣ୍ଟ ତିଆରି ହବ। ସେ କୋଉ କମ୍ପାନୀ ସହିତ କଣ୍ଟ୍ରାକ୍ଟ କରୁଛନ୍ତି?
ଶୁଣ, ଡାଡିଙ୍କ କଥା ମୁଁ ବୁଝିବି। ହେଲେ ଏବେ ମୁଁ କହୁଛି, ଆପଣ ଆପଣଙ୍କ ଲୋକମାନଙ୍କୁ ନେଇ ଫେରିଯାଆନ୍ତୁ।
ଦଫା ଲଗେଇଦେବି। ଏ ଭଣଜା।
ମୁଁ ଯାହା ଦେଖୁଛି, ତୁ ତ ଗାନ୍ଧୀ ଗୋପବନ୍ଧୁ ଠାରୁ ଆଉ ଦି ପାଦ ଆଗକୁ ଚାଲିଯିବ।
ଶୁଣ ମାମୁଁ, ଗାନ୍ଧୀ କି ଗୋପବନ୍ଧୁର ସ୍ୱପ୍ନ ମୁଁ କେବେ ଦେଖିନି। ବଟ୍ ମାଇଣ୍ଡ ଇଟ୍, ମୋ ଆଖି ଆଗରେ ତମେ କିଛି ଭୁଲ କରିବ କି ଅନ୍ୟାୟ କରିବ, ଏ କଥା ମୁଁ କେବେ ବରଦାସ୍ତ କରିବିନି। ସୋ ସମୟ ନଷ୍ଟ କରି ଆସି କର, କ୍ୱିକ୍।
ଆଚ୍ଛା।
ଶୁଣନ୍ତୁ ମିଷ୍ଟର ସାମନ୍ତ, ମୁଁ ଆପଣଙ୍କୁ ଲାଷ୍ଟ ୱାର୍ଣ୍ଣିଂ ଦେଉଛି। କୌଣସି ପରିସ୍ଥିତିରେ ବସ୍ତି ଭାଙ୍ଗିବାର ଦୁଃସାହସ ଯେମିତି ଆପଣ ନ କରନ୍ତି। ଆଉ ଯଦି କେବେ ଚେଷ୍ଟା ବି କରନ୍ତି, ଆପଣ ସମସ୍ତଙ୍କ ପାଇଁ ଗୋଟେ ବିରାଟ ଭୁଲ ହେଇଯିବି, ବିରାଟ ଭୁଲ।
शिवा, कोई बोले तो शंकर शंभो, लेकिन शिवा कैलाश ही था। आग जलाता है, पानी डुबाता है, लेकिन ये शिवा सावंत तड़पाता है, तड़पाता है, तड़पाता है, तड़पाता है।
ଯାବତୀୟ ଡିଫେକ୍ଟ ସାର୍। ଆଉ କାହିଁକି ହେଲେ ଚାଲନ୍ତୁ ଯିବା। ଆଗେ ଆଗେ ଇଞ୍ଜିନ୍ ଗଲେଣି, ପଛରେ ଡବା ନ ଗଲେ ସବୁ ଡିଫେକ୍ଟ ହେଇଯିବନି।
ଦଫା ଲଗେଇଦେବି। ତୁ ଯାହା କହ ଭଣଜା, ତୁ ଯାହା କଲୁ ଠିକ କଲୁନୁ।
ମାନେ?
ଭିଣେଇ ଭାଇ ଜାଣିଲେ ସେତେବେଳେ ଆଉ ମତେ ଦୋଷ ଦେବୁନୁ। ହଁ।
ଚଲ।
ଏଇ ଚନ୍ଦ୍ରା ଆବେ।